ଶ୍ରୀଲଙ୍କା ବିରୁଦ୍ଧ ମ୍ୟାଚ୍ ପରେ ଭାରତୀୟ ଦଳ ଉପରେ ଆରୋପ ଲଗାଇଲେ ପାକିସ୍ତାନର ପୂର୍ବତନ ଖେଳାଳି। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ରେ ଭାରତର ବିଜୟ ଧାରା ଜାରି ରହିଛି। ଭାରତ ଏପର୍ଯ୍ୟନ୍ତ ଖେଳିଥିବା 7ଟି ମ୍ୟାଚ୍ରେ ବିଜୟ ସହ ସେମିଫାଇନାଲକୁ ଉନ୍ନୀତ ହୋଇସାରିଛି। ତେବେ ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳର ସୁନ୍ଦର ପ୍ରଦର୍ଶନରେ ପାକିସ୍ତାନର ଜଣେ ପୂର୍ବତନ ଖେଳାଳି ଆରୋପ ଲଗାଇଛନ୍ତି। ଗୁରୁବାର ଦିନ ଖେଳାଯାଇଥିବା ଶ୍ରୀଲଙ୍କା ଭାରତ ମୁକାବିଲା ପରେ ଏହି ଜଘନ୍ୟ ଆରୋପ ଲଗାଇଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି। ତେବେ ସେ ଭାରତ ବିରୁଦ୍ଧରେ ଲଗାଇଥିବା ଆରୋପ କ'ଣ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣମାନେ ଭାରତୀୟ ଦଳକୁ ଭଲ ପାଉଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳ ପକ୍ଷରୁ ସାମି, ବୁମରା ଓ ସିରାଜଙ୍କ ମଧ୍ୟରୁ କିଏ ସର୍ବାଧିକ ୱିକେଟ୍ ନେବେ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗୁରୁବାର ଦିନ ଭାରତୀୟ ଦଳ ଶ୍ରୀଲଙ୍କା ବିରୁଦ୍ଧରେ 302 ରନ୍ର ଏକ ବୃହତ ବିଜୟ ହାସଲ କରିଥିଲା। ଏହି ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଭାରତୀୟ ଦଳର ଦ୍ରୁତ ବୋଲରମାନେ। ଏହି ମ୍ୟାଚ୍ରେ ଭାରତୀୟ ଦ୍ରୁତ ବୋଲରମାନେ ଘାତକ ବୋଲିଂ କରି ଶ୍ରୀଲଙ୍କାର 9 ଗୋଟି ୱିକେଟ୍ ହାସଲ କରିଥିଲେ। ଭାରତୀୟ ଦଳର ଏହି ଶାଣିତ ବୋଲିଂ ଆଗରେ ଶ୍ରୀଲଙ୍କାର ସମସ୍ତ ବ୍ୟାଟ୍ସମ୍ୟାନ୍ମାନେ ଆତ୍ମସମର୍ପଣ କରିଦେଇଥିଲେ। ତେବେ ଭାରତୀୟ ବୋଲରମାନଙ୍କ ଏହି ଶାଣିତ ବୋଲିଂ ଦେଖି ବିଷ ଉଗାଳିଛନ୍ତି ପାକିସ୍ତାନର ଜଣେ ପୂର୍ବତନ ଖେଳାଳି। ସେ ସିଧା ସିଧା ଆରୋପ ଲଗାଇଥିଲେ ଯେ ଭାରତୀୟ ଦ୍ରୁତ ବୋଲରମାନଙ୍କୁ ବୋଲିଂ କରିବା ପାଇଁ ଏକ ଭିନ୍ନ ପ୍ରକାରର ବଲ୍ ଦିଆଯାଉଥିବାର କହିଥିଲେ। ଭାରତୀୟ ଦ୍ରୁତ ବୋଲରମାନଙ୍କୁ ଅଲଗା ବଲ୍ ଦିଆଯାଉଥିବାର ଆରୋପ ଲଗାଇଥିବା ପୂର୍ବତନ ପାକିସ୍ତାନ ଖେଳାଳିଙ୍କ ନାମ ହେଉଛି ହାସନ ରାଜା। ତେବେ ହାସନ ରାଜା କହିଥିଲେ, ବିଶ୍ୱକପ୍ 2023ରେ ଅନ୍ୟ ଦଳ ତୁଳନାରେ ଆଇସିସି ଭାରତୀୟ ବୋଲରମାନଙ୍କୁ ଅଧିକ ସୁଇଂ କରିବା ଭଳି ବଲ୍ ଦେଉଥିବାର କହିଥିଲେ। ସେ ବଲ୍ ଗୁଡ଼ିକର ପରୀକ୍ଷା କରିବା ପାଇଁ ଆବେଦନ କରିଥିଲେ। ବିସିସିଆଇ ଏବଂ ତୃତୀୟ ଅମ୍ପାୟାରକୁ ମଧ୍ୟ ସେ ଏଥିରେ ଅନ୍ତର୍ଭୁକ୍ତ କରିଥିବା କହିଥିଲେ। ସେ କହିଥିଲେ, ଭାରତୀୟ ଦ୍ରୁତ ବୋଲରମାନଙ୍କୁ ଅଧିକ ସୁଇଂ ଓ ସିମ୍ ମିଳୁଛି, କିନ୍ତୁ ଯେତେବେଳେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି, ତାଙ୍କ ସହିତ ଏହା ହେଉନାହିଁ। ତେବେ ଆଇସିସି ଭାରତୀୟ ଦଳକୁ ବୋଲିଂ ପାଇଁ ଆସିବା ଠିକ୍ ପୂର୍ବରୁ ଅଲଗା ଅଲଗା ବଲ୍ ଦେଉଅଛି। ତେବେ ହାସନ ରାଜାଙ୍କ ଏଭଳି ମନ୍ତବ୍ୟରେ ଆପଣଙ୍କର କ'ଣ ମତାମତ, ଦୟାକରି କମେଣ୍ଟ କରି ଜଣାନ୍ତୁ।